ଲୁଲିଆ, ଆଜି ହେଉଛି ମହାଶିବରାତ୍ରି ଜାଗର।
ମୁଁ କଣ କହୁଛି, ଆଜି ସଂକ୍ରାନ୍ତି।
ମୋର ଏଇ ଚଢା ଗୁଣ ପାଇଁ ତମେ ଆଜି ଯାକେ ବାହା ହେଇପାରୁନ।
ଆଉ ତାହେଲେ କଣ କଲେ ମୋର ବାହାଘରଟା ହବ?
ହଁ, ତମେ ଏମିତି ପଚାରିବ ନା ଆଉ। ଆଜି ଯଦି ତମେ ଉପବାସ ରହିବ, ଠାକୁରଙ୍କୁ ନିଷ୍ଠାରେ ଡାକିବ, ତାହେଲେ ତମେ ଯାଇ ବର ହେଇକି ବୁଲିବ।
ଆଉ ଯଦି ମୁଁ ଏମିତି ନ କରେ?
ଜୀବନ ସାରା ବାହା ହେଇପାରିବନି, ଭୂତ ହେଇକି ବୁଲିବ।
ଏ କଥା କଣ ସତ?
ବୋଉଙ୍କୁ ପଚାରୁନ।
ହଉ।
କଣ ହେଲା?
କଥା କଣ ସତ?
ହଁ, ଏ କଥା ସତ।
ହଉ ତାହେଲେ ଆଜି ଦିନମାନ ଉପାସ ରହିବି, ଯିଏ ଯେତେ ଖାଇବାକୁ ଡାକିଲେ ଖାଇବିନି, ଆଣ୍ଠେଇ ପେଟେଇ ଠାକୁରଙ୍କୁ ଡାକିବି।
Few moments later.
ଲୁଲିଆ, ପରଟା ଖାଇବ କି? ଏ ହେ, ମୁଁ ଭୁଲରେ ପଚାରିଦେଲି। ତୁମର ବା ଆଜି ଉପବାସ, ଆଜି କିଛି ଖାଇବନି।
ପୁଅ, ସେଉ ଖାଇବୁ କିରେ? ଆରେ ହେ, ମୋର ମନ ନାହିଁ, ତୁ ବା ଓଷା କରୁଛୁ, କିଛି ଖାଇବୁନୁ।
ଇଏ କି କଥା? ଆଉ ମତେ ମନା କଲ ଆଜି ଓଷା କିଛି ଖାଇବୁନି, ମୁଁ କିଛି ଖାଉନି, ତମେ କଣ ଗୋରୁ ଗାଈ ଭଳିଆ ଚଳି ଯାଉଛ?
ଆମର ତ ବାହାଘର ସରିଗଲାଣି, ଆମେ କଣ ଓଷା କରୁଛୁ? ଆମେ ତ ବାହା ହେବା ପାଇଁ ଓଷା କରିଛ, ତମେ ଉପବାସ ରହିବ ନା ଆଉ।
ଯଦି ଉପବାସ କଣ କରିବି? ଏ ଓଷା ନ କଲେ ମୋ ଦ୍ୱାରା ହବନି, ଯାଉଛି ପଖାଳ ବାଡ଼ି ଦେଇ ଶୋଇବି।